ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ପଞ୍ଚାୟତରେ ଆଜି ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସରପଞ୍ଚ ବିକ୍ରମ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଡିଓ ଦେବେନ୍ଦ୍ର ବଳ, ପିଇଓ ନିରଞ୍ଜନ ମଲ୍ଲିକ, ସମିତି ସଭ୍ୟା ସବିତା ସାମଲ, ମହାସଂଘ ସଭାନେତ୍ରୀ କାଞ୍ଚନବାଳା ସାହୁ, ପଞ୍ଚାୟତ ସଭାନେତ୍ରୀ କୁସୁମାଞ୍ଜଳି ସାହୁ, ଯୁବନେତା ରାକେଶ କୁମାର ନାୟକ, ପଞ୍ଚାୟତ ସଭାପତି ସୀତାଂଶୁ କର, ଯୁବ ସଭାପତି ମନୋରଞ୍ଜନ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱକୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଭିନୟ ମାଧ୍ୟମରେ ସରକାରୀ ଯୋଜନା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ।
ବିଶ୍ୱାଳ, ସରପଞ୍ଚ, ହରିଦାସପୁର ଗ୍ରାମ ପଞ୍ଚାୟତ।
ଆଜି ହରିଦାସପୁର ପଞ୍ଚାୟତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ସେ ବିଷୟରେ?
ଆଜି ହରିଦାସପୁର ଗ୍ରାମ ପଞ୍ଚାୟତରେ ଆମ ନବୀନ ଆମ ଓଡିଶା କାର୍ଯ୍ୟକ୍ରମ ହୋଇଥିଲା।
ଭାତ ଦି ଜଣ ଠିଆ ହେଇଛ, ଯା ଜଣେ ପଳା ଭାତ କଥା ତମେ ଜଣ କଥା ଭାତ ଆଣିବ, ଯା ନେଇଯା ଯାଉ।
ଗ୍ରାମ ପଞ୍ଚାୟତର ସମସ୍ତ ଭାଇମାନେ ଯୋଗ ଦେଇଥିଲେ, ସାଫଲ୍ୟମଣ୍ଡିତ କଲେ ଏହି ସଭାଟିକୁ।
ଭାତ ଯା ଆଣିକି ଆ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ସମସ୍ତ ଭାଇମାନଙ୍କୁ ଜଣାଇ ଦିଆଗଲା ଯେ ଆମ ମୁଖ୍ୟମନ୍ତ୍ରୀ କିଭଳି କାର୍ଯ୍ୟକ୍ରମ କରିଛନ୍ତି ମାଆମାନଙ୍କ ପାଇଁ, ମଉସାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯୁବବର୍ଗ ପାଇଁ, ସମସ୍ତଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀ ସେବା କରି ଆସୁଛନ୍ତି। ଆଜ୍ଞା, ଆଉ ରହସ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରିଛନ୍ତି। ତେଣୁ ମହିଳାମାନେ ଆଉ ଘରେ ନ ରହି ସେଇ ମହାପୁରୁଷ ନବୀନ ପଟ୍ଟନାୟକଙ୍କ ବାଣୀରେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି। ନିଶ୍ଚିତ ଅଭିବୃଦ୍ଧି ଘଟିବ, କାହିଁକିନା ସଚେତନ କରିବା ଦ୍ୱାରା କ'ଣ ଆମର ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ିକ କରିଛନ୍ତି ସେ ବିଷୟରେ ସେ ଜାଣୁଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।